ଆମକୁ ଗୋଟେ ଖବର ମିଳିଥିଲା କି ଏ ଭୀମଟାଙ୍ଗି ଏରିଆରେ ଗୋଟେ ଜାଗାରେ ଏମିତି ଗୋଟେ କାରଖାନା ଚାଲିଛି, ଯେଉଁଠିକି ଗୋଟେ ସସ୍ ତିଆରି କରାଯାଉଛି ଆଉ ଏ ସସ୍ ଅମୃତା ସସ୍ ନାଁରେ ବିକ୍ରି କରାଯାଉଛି ଆଉ ଟମାଟୋ ସସ୍ ଆଉ ଚିଲି ସସ୍ କରିକି ତିଆରି କରିକି ଏମାନେ ବିକ୍ରି କରୁଛନ୍ତି। ପରନ୍ତୁ ସେ ଯେଉଁ ସସ୍ ଅଛି, ତାର ପ୍ରିପାରେସନ୍ ସମୟରେ ବହୁତ ପ୍ରକାରର ଅପମିଶ୍ରଣ ହେଉଛି, ଯେଉଁକି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ଏଇ ଖବର ପାଇକି ଆଜି ଭୁବନେଶ୍ୱର ପୁଲିସ और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ମିଳିତ ଚଢ଼ାଉ କରିଥିଲେ ଇଏ କାରଖାନା ଉପରେ। ଆଉ କାରଖାନା ଯାଇକି ଆମେ ଦେଖିବାକୁ ପାଇଲୁ କି ବହୁତ ପ୍ରକାରର ସେଠି ଅନିୟମିତତା ଅଛି। ସେଠି ଯେଉଁ ପ୍ରକାରର ଯେଉଁ ଫୁଡ଼୍ କଲର୍ ୟୁଜ୍ କରାଯାଉଛି, ସେଇଟା ଏକ୍ସପାୟାର୍ଡ଼ ଫୁଡ଼୍ କଲର୍ ୟୁଜ୍ ହେଇଛି ତା ଭିତରେ। ଆଉ ଯେଉଁ ତିଆରି କରିବାକୁ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ଯାହା ୟୁଜ୍ କରୁଛନ୍ତି, ସେଇଟା non food grade plastic use କରାଯାଉଛି, ଯେଉଁଟାକି କୌଣସି ବି ଖାଦ୍ୟ ଜିନିଷ ତିଆରି କରିବା ପାଇଁ ସେଫ୍ ନୁହେଁ। ଅନ୍ୟ ଏମିତି କିଛି କେମିକାଲ ୟୁଜ୍ କରିଛନ୍ତି, ଯେଉଁକି ସେମାନଙ୍କୁ ପରମିସନ୍ ନାହିଁ ଖାଦ୍ୟରେ ମିଶାଇବାକୁ। ଆଉ ଯେଉଁ ପ୍ରପୋର୍ସନ୍ ବି ଏମାନେ ମିଶାଉଛନ୍ତି କେମିକାଲ୍ସର, ସେ କେମିକାଲର ବି କିଛି କୌଣସି ସାଇଣ୍ଟିଫିକ୍ ଭେରିଫିକେସନ୍ ନାହିଁ କି କେତେ ଆମାଉଣ୍ଟ ତାଙ୍କୁ ପକାଇବା କଥା, ସେମାନେ କେଉଁ ହିସାବରେ ମିଶାଉଛନ୍ତି। ଏଇ ଜାଗାରେ ବର୍ତ୍ତମାନ ଆମର ଚଢ଼ାଉ ଚାଲିଛି। ଯେଉଁ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ସବୁ ଡକ୍ୟୁମେଣ୍ଟେସନ୍ କରୁଛନ୍ତି। ଆମର ଏ ଯେଉଁ ଏଠି କାରଖାନା ଆମକୁ ମିଳିଛି, ତାକୁ ବର୍ତ୍ତମାନ ଆମେ ସିଲ୍ କରିବୁ। ଯେତେ ବି ଏଠି ସସ୍ और ବାକି ଅନ୍ୟ ମସିନରୀ ଅଛି, ତାକୁ ମଧ୍ୟ ସିଜ୍ କରାଯିବ ଆଉ ସାମ୍ପଲକୁ ଆମେ ଫୁଡ଼୍ ଲାବୋରେଟୋରୀକୁ ପଠାଇବୁ। ଆଉ ଜଲ୍ଦି ସେ ଜଲ୍ଦି ତା ଭିତରେ କ'ଣ କ'ଣ ହାର୍ମଫୁଲ୍ କେମିକାଲ ରହିଛି, ସେ ବିଷୟରେ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଯେଉଁ ଏଠି ଏମାନେ ଯେଉଁ କାରଖାନା ଚଲାଇଥିଲେ, ଏମାନେ ଯେଉଁ ମାଲିକ ଅଛନ୍ତି ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଗୋଟେ କେସ୍ ରେଜିଷ୍ଟର କରିକି, ଆଡଲ୍ଟ୍ରେସନ୍ ରିଲେସନରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିବୁ। ଏବେ ତ ଜଷ୍ଟ ଇଏ ଗୋଟେ ଜାଗା ୟାଙ୍କର ଯେଉଁଠି ତିଆରି ହେଉଥିଲା, ସେଇ ଜାଗା ଆମକୁ ମିଳିଛି। ଏମାନେ ଏଠି ତିଆରି କରନ୍ତି ଆଉ ଷ୍ଟୋରେଜ୍ ମଧ୍ୟ କରନ୍ତି। ଆଉ ଲିଙ୍କେଜରେ ଆଉ କେଉଁଠି ଷ୍ଟୋରେଜ୍ ହେଉଥିବ କି ଡେଲିଭରି ହେଉଥିବ କ'ଣ, ସେସବୁ ପରବର୍ତ୍ତୀ ଷ୍ଟେଜ୍ରେ ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ମାଲିକ କିଏ ଜଣା ପଡ଼ିଲେଣି ୟାର ମାଲିକ?
ହଁ, ଆମେ ମାଲିକକୁ ଇଷ୍ଟାବ୍ଲିଶ କରିଦେଇଛୁ और ସେ ତାଙ୍କର ଯେଉଁ ବାକି ଯେଉଁ ମ୍ୟାନେଜର ଅଛନ୍ତି, ସେ ସମସ୍ତଙ୍କୁ ଇଷ୍ଟାବ୍ଲିଶ କରିଦେଇଛୁ। ତିନି ଜଣଙ୍କୁ ବର୍ତ୍ତମାନ ଇଏ କେସ୍ ରିଲେସନରେ ଅଟକ ରଖାହେଇଛି।